ये देखो ଆମ ମାଲିକ। तो आशा करते हैं आप लोग सभी अच्छे होंगे, स्वस्थ होंगे और अपने अपने जीवन में खुश होंगे। ସୋ ଫାଇନାଲ ଦୋସ୍ତ, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟା ସୁଟ୍ କରିଛି, ଯେଉଁଟାକି ମାନେ ସପ୍ତାହଟେ ହେଲାଣି ବ୍ଲଗ୍ ସୁଟ୍ କରିନି, କାହିଁକିନା ଏମିତି ହିଁ ଡିମୋଟିଭେଟ୍ ହେଇକି ବ୍ଲଗ୍ ମାନେ ଷ୍ଟପେଜ୍ ହେଇଯାଉଛି। ତ ଫାଇନାଲି ମୋ ମନକୁ ମୁଁ ପୁରା ସ୍ଥିର କରିଛି, ଯେଉଁଟାକି ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ବନେଇବି। ଆଉ ଏମିତିରେ ଭିଡ଼ିଓ ବନେଇବା ମୋର ସଉକ, ଆଉ ଲୋକଙ୍କ ଡିମୋଟିଭେଟ୍ କମେଣ୍ଟସ୍ ଆଉ କରିବା ଯୋଗୁଁ ମୋ କମେଣ୍ଟ ସେକ୍ସନ୍କି ବି ଅଫ୍ କରିଦେଇଛି, ଯେଉଁଟାକି ନେଗେଟିଭ୍ କମେଣ୍ଟ ପଢ଼ିଲେ ମୋତେ ଭଲ ଲାଗୁନି, ସେଇଥି ଯୋଗୁଁ। ତ ଫାଇନାଲ୍ ଦୋସ୍ତ, କହିବା ଲୋକ ତ କହିବେ, ଭଲ କହିଲେ ବି, ଭଲ କରିଲେ ବି କହିବେ, ଖରାପ କରିଲେ ବି କହିବେ। ତ କହିବା ଲୋକଙ୍କର ଆଦତ, କହିବାର କିଛି ଫରକ ନାହିଁ। ତ ଆପଣମାନେ ଏମିତି ଭଲ ପାଇବା, ଢେର ସାରା ଭଲ ପାଇବା, ସପୋର୍ଟ କରୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଫାଇନାଲି ମୁଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଆଜି ରିଭିଲ୍ କରିବି, ମାନେ ମୁଁ ଗୋଟେ କାମରେ ବି ଜଏନ୍ ହେଇଛି, ଯେଉଁଟାକି ଆପଣ ଦେଖିବେ ଆଗକୁ। ଆଉ ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଜଣେ ମିଡ଼ିଲ୍ କ୍ଲାସ୍ ପିଲା ଗୋଟେ କାମ କରିକି କେମିତି ଚଳୁଛି, କେମିତି ରହୁଛି, କେମିତି ମେଣ୍ଟେନାନ୍ସ କରିକି ଚଳୁଛନ୍ତି, ସେ ଉପରେ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଫାଇନାଲ୍ ସୁଟ୍ କରିଛି। ତ ଫାଇନାଲି ଗୋଟେ ମୁଁ ଟ୍ରାନ୍ସପୋର୍ଟିଂ କାମରେ ରହିଛି, ଆଉ ଯେଉଁଟାକି ଆପଣମାନେ ଦେଖିପାରିବେ। ଭିଡ଼ିଓ ବନେଇବାର ପଛରେ ବହୁତ କିଛି କାରଣ ରହିଛି, ଯେଉଁଟାକି ଏମିତିରେ ଭିଡ଼ିଓ ବନେଇବା ମୋତେ ବହୁତ ଭଲ ଲାଗେ, ବହୁତ ସଉକ। ଆଉ ଏମିତିରେ ୟୁଟ୍ୟୁବ୍ ବହୁତ ବଡ଼ ପ୍ଲାଟଫର୍ମ ବି ହେଇଗଲାଣି। ଆଉ ତ ଗାଇଜ୍, ପଛରେ ତ ପିଠ ପଛରେ ବହୁତ ଲୋକ ବହୁତ କିଛି କଥା ବି କହୁଛନ୍ତି, ଯେଉଁଟା ମାନେ କିଛି କାମ ଧନ୍ଦା ନାହିଁ, ଭିଡ଼ିଓ ମାନେ ବନଉଛି, ଆଉ ବହୁତ ବହୁତ ପ୍ରକାର ଲୋକ ବି କହନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣମାନଙ୍କର ବି, ଯଦି ଅଛି, ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ମାନେ କେତେ ମୁସ୍କିଲ ଭିଡ଼ିଓ ବନେଇବା ଆପଣମାନେ ଜାଣିପାରୁଥିବେ, ଯିଏ ବି ଭିଡ଼ିଓ ବନାଉଛନ୍ତି। ଆଉ କେତେ କଥା ଶୁଣିବାକୁ ପଡ଼ିବ, ଆଉ ପବ୍ଲିକ୍ ସାମ୍ନାରେ ଯାଇକି ଭିଡ଼ିଓ ସୁଟ୍ କରିବା, ଟପିକ୍ ଲେଖିବା, କେଉଁ ଉପରେ ଭିଡ଼ିଓ ବନାଯିବ, ସ୍କ୍ରିପ୍ଟ ଲେଖିବା, ଯୋଡ଼ିବା, କାଟିବା, ଏଡ଼ିଟିଂ କରିବା, ଆଉ ବହୁତ କିଛି ମେହନତ ଲାଗିଥାଏ ଭିଡ଼ିଓ ବନାଇବାରେ। ଆପଣମାନେ ଜାଣିଥିବେ ଯଦି ଭିଡ଼ିଓ ବନାଉଛନ୍ତି। ତ ବହୁତ କିଛି ମେହନତ ଥାଏ ଭିଡ଼ିଓ ବନାଇବାରେ। ମେହନତ ତ ସବୁ କରନ୍ତି, ଆଉ ଯେଉଁ କାର୍ଯ୍ୟରେ ବି ମେହନତ ଲାଗିଥାଏ। ଆଉ ଏମିତିରେ ଖାଲି ଭିଡ଼ିଓ ବନେଇଲେ ବି ହେବନି, ଭିଡ଼ିଓ ବନେଇ ଆଉ ସାଙ୍ଗରେ କାମ ବି କରିବାକୁ ପଡ଼ିବ। ଆଉ ଖାଲି ଆପଣ ଭିଡ଼ିଓ ବନେଇଲେ ବି ହେବନି, କାହିଁକିନା ଭିଡ଼ିଓ ବନେଇବା, ଅପଲୋଡ଼ କରିବାରେ ବି ପଇସା ବି ଇନଭେଷ୍ଟ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣ ଯେଉଁ ଆପ୍ରେ ଏଡ଼ିଟିଂ କରୁଛନ୍ତି, ସେ ଆପ୍କୁ ପରଚେସ୍ କରିବାକୁ ପଡ଼ିଥାଏ। ଆଉ ଏଡ଼ିଟିଂ ମାନେ ଟାଇମ୍, ବହୁତ ଟାଇମ୍ ଦେବାକୁ ପଡ଼ିଥାଏ, ଯେମିତିକି ଗୋଟେ ପ୍ରଫେସନାଲ୍ କାମ ଯେମିତିକି ସେମିତି ଟାଇମ୍ ଦେବାକୁ ପଡ଼ିଥାଏ। ତ ବି ଭିଡ଼ିଓ ବନାଇବା ବହୁତ ମୁସ୍କିଲ ତ ନାହିଁ, ଭିଡ଼ିଓ କଷ୍ଟ ଆଉ ମେହନତ ଲାଗିଥାଏ। ତ ଏତିକି ଆପଣମାନଙ୍କୁ କହିବାର ଥିଲା। ତ କହିବା ଲୋକ ତ କହିବେ। ଫ୍ରେଣ୍ଡସ୍, ଆପଣମାନେ ଢେର ସାରା ଭଲ ପାଇବା, ସପୋର୍ଟ କରନ୍ତୁ, ଆଉ ଭିଡ଼ିଓ ବନାଇବାକୁ ଭଲ ଲାଗିବ ଏମିତି। ସୋ ଫାଇନାଲି ଚାଲନ୍ତୁ ବାହାରିବା, ମୁଁ କାମରେ ବାହାରିବି, ଆଉ ଆପଣ ଜାଣିପାରିବେ, ମାଲିକ ବି ଆପଣ ଦେଖିପାରିବେ, ଯେଉଁଟାକି ମାଲିକ ଆଉ ଗୋଟେ ମାଲିକ ପାଖରେ କାମ କରୁଥିବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କିଛି କାହାଣୀ ଆଉ କେତେ ନିବିଡ଼ ସମ୍ପର୍କ ରହିଛି, ସେଇ ଉପରେ ବି ଆପଣ ଜାଣିପାରିବେ। ତ ଡେରି କରିବାନି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଚାଲନ୍ତୁ ଯିବା। ଇଏ ଦେଖ ଆମ ମାଲିକ, ମାଲିକଠୁ ବେଶୀ ଲେବର, ନିଜେ ଗାଡ଼ି ମାଲିକ, ତିନିଟା ଗାଡ଼ିର ମାଲିକ, ଲେବର କାମ। ସୋ ଗାଇଜ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତିକା ମାଲିକ ପାଖରେ ମୁଁ କାମ କରୁଛି, ଆଉ ବହୁତ ଭଲ ଲାଗୁଛି ଦେଖିକି ଏତେ ମେହନତ କରୁଛନ୍ତି। ସୋ ଗାଇଜ୍, ଏମିତିକା ମାଲିକ ଆପଣ କେବେ ଦେଖିଥିବେ କି ନ ଦେଖିଥିବେ, ଦେଖନ୍ତୁ ନିଜେ ମାନେ ନିଜେ ମେହନତ କରୁଛନ୍ତି, ମାନେ ଲେବର କାମ ତାଙ୍କେ ନିଜେ କରୁଛନ୍ତି, ଆଉ ମୋତେ କରେଇବାକୁ ବି ଦେଉନାହାନ୍ତି, ମାନେ ଏତେ କଷ୍ଟ କରୁଛନ୍ତି। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 2ଟା ପ୍ଲସ୍ ହେଲାଣି, ଆଉ ବହୁତ ଭୋକ ବି ଲାଗୁଥିଲା। ତ ଏଇଠି ଆମେ ଗୋଟେ ସ୍କୁଲରେ ଆସିଛୁ, ଯେଉଁଟାକି ଧାନମଣ୍ଡି ଗ୍ରାମ ପଞ୍ଚାୟତ। ସୋ ଗାଇଜ୍, ବର୍ତ୍ତମାନ ଚାଲିଛି ପାଚିଲା ପପେୟା ଉଡ଼ୁଛି, ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି। ସୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଏଇଟା ଧାନମଣ୍ଡି ଗ୍ରାମ ପଞ୍ଚାୟତର ସ୍କୁଲ, ଯେଉଁଟାକି ନୂଆରେ ବନୁଛି। ତ ଏଇ ବ୍ୟାଗ୍ରେ ଅମୃତଭଣ୍ଡା ଭରି ହେଇଛି, ଯେଉଁଟାକି ଆମେ ନେଇକି ଯିବୁ। ଦେଖିପାରୁଥିବେ ପପେୟା କେତେ ହେଇଛି, ଆଉ ଏଇ ଗଛ ବର୍ତ୍ତମାନ ମାରିକି ପକେଇବେ, ସେଇଥି ଯୋଗୁଁ ଆମେ ନେବାକୁ ପଡ଼ୁଛି। ସୋ ଗାଇଜ୍, ବର୍ତ୍ତମାନ ଆମ ମାଲିକ ପୁରା ପପେୟା ଖାଇବାରେ ବ୍ୟସ୍ତ, ଆଉ ବୋଧେ ବହୁତ ଭୋକ ଲାଗୁଛି ବୋଧେ, ମେହନତ କରୁଥିଲେ।
पपीता ऐसे निकाल के ऐसे खाना पड़ता है भैया।
स्वादिष्ट है ना? ଆଉ ସୋ ଗାଇଜ୍, ବର୍ତ୍ତମାନ ଗାଡ଼ି ଅନଲୋଡ଼ ହେଉଛି। ଆଉ ଇଏ ରହିଲା ଅମୃତଭଣ୍ଡା। ତ ଫାଇନାଲି ଗାଡ଼ି ଖାଲି ହେଲା। ଅମୃତଭଣ୍ଡା ପାତଲାଟା ଅଛି, କଞ୍ଚାଟା ଅଛି। ହଁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ଚାଉଳମୁଣ୍ଡି ଗ୍ରାମ ପଞ୍ଚାୟତ, ଯେଉଁଟାକି ମାଥିଲିରୁ ଟିକେ ରାସ୍ତା ପଡ଼େ। ରହିଲା ଆଉ ଏ ସ୍କୁଲଟା ନ୍ୟୁରେ ବନା ହେଉଛି। ତ ଆମ ଗାଡ଼ି ବର୍ତ୍ତମାନ ଟାଇଲ୍ସ ସବୁ ବୁଲୁଛି। ଆଉ ତ ଫାଇନାଲି ଅନଲୋଡ଼ ହଉ, ତାପରେ ଯିବା। ସୋ ଫାଇନାଲି ଟାଇମ୍ ବର୍ତ୍ତମାନ ହେବ 2ଟା ପ୍ଲସ୍ ହେଲାଣି। ତ ବହୁତ ଭୋକ ବି ଲାଗୁଛି। ତ ଗାଡ଼ି ବର୍ତ୍ତମାନ ଅନଲୋଡ଼ ହେଉଛି ଟାଇଲ୍ ସବୁ। ଆଉ ଏଠି କେତେ ସୁନ୍ଦର ସୌନ୍ଦର୍ଯ୍ୟ ଦେଖନ୍ତୁ, ପୁରା ପଲି ଏରିଆ, ପୁରା ମାନେ ଗଛ ସବୁ ବଣ ଟାଇପ୍ର ଅଛି ଦେଖନ୍ତୁ। ଆଉ ଏଇଠି ବହୁତ ବଡ଼ ସ୍କୁଲଟେ ମାନେ ନ୍ୟୁରେ ହେଉଛି, ତ ଭଲ ଲାଗିଲା ଦେଖିକି। ଇଏ ରହିଲା ସ୍କୁଲ, ସେଇ ରାସ୍ତା। ତ ଫାଇନାଲି ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବା ଅନଲୋଡ଼ ହେଲା ପରେ ଆମେ ବାହାରିବୁ। ଆଉ ସୋ ଗାଇଜ୍, ଫାଇନାଲି ଗାଡ଼ି ଆମର ଅନଲୋଡ଼ ହେଲା, ଆଉ କିଛି ସମୟ ମାତ୍ରେ ଆମେ ବାହାରିବୁ। ତ ବର୍ତ୍ତମାନ ଟାଇମ୍ 2:30 ପ୍ଲସ୍ ହେଲାଣି, ତ ବହୁତ ଭୋକ ବି ଲାଗୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବା ନେକ୍ସଟ କେଉଁଠି ଯିବାକୁ ପଡ଼ୁଛି।
କେମିତି
ଗାଇଜ୍, ବର୍ତ୍ତମାନ ଆମ ଗାଡ଼ି ପାଙ୍ଗାମର ବ୍ରିଜ ପାଣି ଭିତରକୁ ଚାଲିବ।
ହଁ।
ଏଇଟା ବ୍ରିଜ ହଉଛି ବୋଧେ ଲାଗୁଛି।
ନାଇଁ, ସନ୍ଧ୍ୟାବେଳେ ପରା। ଏବେ ମୁଁ ଏଠି ପଙ୍ଗାମରେ ଅଛି।
ବ୍ରିଜଟା ହଉଛି ଏଇଟା ପାଙ୍ଗାମ ବ୍ରିଜଟା, ବଟ୍ ଏଇଟା କ'ଣ ରହିଲା ଧାନମଣ୍ଡି ପଞ୍ଚାୟତର ଗୋଟେ ରାସ୍ତା। ପୁରା ପାଣି ମଝିରେ ଆମ ଗାଡ଼ି। ଏଇଟା ରହିଲା ରାସ୍ତା, ଡାଇରେକ୍ଟ ପାଙ୍ଗାମ ବାହାରି ହବ। ତ ବର୍ତ୍ତମାନ ଆମର ମାଲିକ ସାହୁକାର ଯେଉଁଟାକି ଗାଡ଼ି ଧୋଉଛନ୍ତି। ଆଉ ଆପଣ ଦେଖିଲେ ସାହୁକାରକୁ ଦେଖିଲେ ଭାବି ନଥିବେ ସେ ସାହୁକାର ବୋଲିକି, ଜଣେ ଲେବର ଟାଇପ୍ର। ହଁ, ରୁହ ରୁହ ରୁହ। ଇଏ ରହିଲା, କେତେ ସଫା ପାଣି ଦେଖନ୍ତୁ। ଏ ରହିଲା ପିକଅପ୍। ତ ଏଇ ରାସ୍ତା ଦେଇକି ଆମେ ଯିବୁ। ହେଲା କି ଭିତରେ ମାରବ, ପୁରା ସଫା ଚଞ୍ଚଳ ପାଣି। ହଁ। ସୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଡ୍ରାଇଭର ହେଲ୍ପର ଏଇ ଗାଡ଼ିର ଗାଡ଼ି ଟାୟାର ପଞ୍ଚର ହେଇଛି, ତ ଏଇ ଗାଡ଼ିର ଟାୟାର ଚେଞ୍ଜ ହେବ ଆଉ ସେଇ ଗାଡ଼ିର ଟାୟାରଟା ଲାଗିବ ଏଇଠି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସୋ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ଟାୟାର ଚେଞ୍ଜ ହେଉଛି, ଯେଉଁଟାକି ସେଇଟା ପୁରୁଣା ଗାଡ଼ି। ଦେଖନ୍ତୁ, ସେଇ ଗାଡ଼ିର ଚକ କାଢ଼ିକି ଏଇ ଗାଡ଼ିରେ ଲଗା ହେବ, ଲଗା ହେଉଛି, ଯେଉଁଟାକି ଚାରିଟା ଗାଡ଼ି। ଆଉ ଏଇଟା ଗାଡ଼ି ଖରାପ ହେଇଛି ବର୍ତ୍ତମାନ। ଏଇଟା ରାତିରେ ଆର ଏକ୍ସିଲେଟର ୱାୟାର ପୁରା ନିଆଁ ଲାଗିଗଲା ରାତିରେ, ଆଉ ଏଇଟା ଲୋଡ଼ ହେଇଛି ସେଇଟା ସେଇ ଗାଡ଼ି। ତ ବର୍ତ୍ତମାନ ଡ୍ରାଇଭର ହେଲ୍ପର ସବୁ ତାର ଚକ କାଢ଼ୁଛନ୍ତି।
କାଢ଼ିକି ସେଇ ଗାଡ଼ିରେ ଲଗାହେବ, ତାପରେ ସେଇଟା ଅନଲୋଡ଼ କରାହେବ। ଆଉ ଏଇ ଗାଡ଼ିଟା ଗ୍ୟାରେଜରେ ଲାଗିବ, ଯେଉଁଟାକି ୟାର ଏକ୍ସିଲେଟର ୱାୟାର ପୁରା ଜଳି ଯାଇଥିଲା ରାତିରେ। ଆଉ ଗୋଟେ ଗାଡ଼ି ଯାଇଛି କୋରାପୁଟ ଲକ୍ଷ୍ମୀପୁର। ତ ଦେଖିପାରୁଥିବେ ଚାରିଟା ଗାଡ଼ି। ଆଉ ଗୋଟେ ଗାଡ଼ି ସକାଳେ ବାହାରିଲା, ଯେଉଁଟା କୋରାପୁଟ ଲକ୍ଷ୍ମୀପୁର ଦେଇକି ଗୋଟେ ଗାଡ଼ି ଯାଇଛି ଭଡ଼ାରେ। ତ ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଟ୍ରାନ୍ସପୋର୍ଟ କାମରେ ରହିଛି ବୋଲିକି। ତ ଏଇ କାମରେ ମୁଁ ରହିଛି। ଆଉ ଏଇଟା ମୋ ମାଲିକଙ୍କର ଚାରିଟା ଗାଡ଼ି, ଯେଉଁଟାକି ମେଣ୍ଟେନାନ୍ସ ସବୁ ମୁଁ ବୁଝୁଛି। ଚାରିଟା ଗାଡ଼ି, କେଉଁ ଗାଡ଼ି କେଉଁଠି ଯାଉଛି, କେଉଁ ଗାଡ଼ିରେ କେତେ ମାଲ ଆସିଲା, କେଉଁଠି ଓହ୍ଲିଲା, ତା'ର ମନି କଲେକ୍ଟ କରିବା, ଆଉ ବିଲ୍ ପତ୍ର, ଯାହାର ମାଲ ଆସିଛି ତାକୁ ବିଲ୍ ଦେବା, ଆଉ କେତେ ଭଡ଼ା ପଇସା କେତେ ନେବା ଆଣିବା, କେତେ ବାକି ରହିଲା, ଡ୍ରାଇଭରଙ୍କର ଦେଖାଶୁଣା, ଡ୍ରାଇଭର ହେଲ୍ପର, ଆଉ ଗାଡ଼ିରେ କେତେ କ'ଣ ତେଲ ପଡ଼ିଲା, ତ କେଉଁ ଗାଡ଼ି କେଉଁଠି ଗଲା, ଏଇସବୁ ମୋର ମ୍ୟାନେଜିଂ, ଯେଉଁଟାକି ଚାରିଟା ଗାଡ଼ିର ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ଆଉ ଏମିତିରେ ଆମ ମାଲିକ ବି ବହୁତ ଭଲ, ତାଙ୍କେ ଅଲଗା କାମ ବି ସମ୍ଭାଳୁଛନ୍ତି, ତ ଏଇ କାମ ମୋତେ ଦେଇଛନ୍ତି, ତ ମୁଁ ମୋତେ ସମ୍ଭାଳିବାକୁ ପଡ଼ୁଛି। ତ ଏମିତି କିଛି ଟ୍ରାନ୍ସପୋର୍ଟିଂ କାମ। ଆଉ ଟ୍ରାନ୍ସପୋର୍ଟ ଜଗଦଲପୁର ଟୁ ମାଲକାନଗିରି ଟ୍ରାନ୍ସପୋର୍ଟିଂ, ଯେତେ ବି ମାଲକାନଗିରି ଟାଉନରେ ସାମାନ ସବୁ ଆସୁଛି, ସବୁ ଦୋକାନମାନଙ୍କରେ ସବୁ ଟ୍ରାନ୍ସପୋର୍ଟିଂରେ ଆସୁଛି। ଆଉ ତା'ର ଗ୍ୟାରେଜ ଭଡ଼ା, ଗାଡ଼ି ଭଡ଼ା ସବୁ ପଇସା କଲେକ୍ଟ ମୁଁ ହିଁ କରୁଛି, ଆଉ ବିଲ୍ ପତ୍ର, ଆଉ ଡ୍ରାଇଭର ମାନର ଯେତେ ବି ତାଙ୍କର ଖର୍ଚ୍ଚ, ଡ୍ରାଇଭର ହେଲ୍ପରର ଖର୍ଚ୍ଚ ଦେଖାଶୁଣା, ଗାଡ଼ିର ହିସାବ ପତ୍ର, ବିଲ୍ ପତ୍ର କଲେକ୍ଟ ଆଉ ମନି କଲେକ୍ଟ ସବୁ କିଛି। ତ ଏମିତି କିଛି ରହିଲା। ସବୁବେଳେ ବ୍ୟସ୍ତ ଟେନସନ୍ ଥାଉଛି ମୁଣ୍ଡରେ। ଆଉ ଏମିତିରେ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସଉକ, ଭିଡ଼ିଓ ବନାଇବା ପାଇଁ ମୋତେ ଭଲ ଲାଗେ ବେଶୀ। ତ ସେଇଥି ଯୋଗୁଁ ମୁଁ ଭିଡ଼ିଓ ବନେଇଥାଉଛି। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ହିଁ ବଜାୟ ରଖନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଭିଡ଼ିଓରେ କମେଣ୍ଟ ନିହାତି କରିବେ। ତ ଏମିତି କିଛି ଟ୍ରାନ୍ସପୋର୍ଟିଂ କାମ, ତ ମୋତେ ତ ଖୁସି ଲାଗୁଛି। ଆଉ ମେନ୍ କଥା ହେଲା ମାଲିକ ଭଲ, ପୁରା ଫ୍ରେଣ୍ଡସ୍ ଟାଇପ୍ର, ଆଉ ଫ୍ରେଣ୍ଡସ୍ ଯେମିତିକା ସେମିତି ହିଁ, ଆଉ ବହୁତ ଭଲ ଲାଗୁଛି କାମ କରିବାକୁ। ତ ମେନ୍ କଥା ହେଲା ଆପଣମାନେ ଜାଣିପାରୁଥିବେ, ମାନେ ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ସେଇ ମାଲିକ ଯଦି ଭଲ ଥିବେ ତ ସବୁ ଭଲ ଥିବ। ତ ଆମ ମାଲିକ ଭଲ, ଫ୍ରେଣ୍ଡସ୍ ଟାଇପ୍ର ମିଶନ୍ତି, ଆଉ ସବୁ ମୁଁ ଯେତେବେଳେ ପଇସା ପତ୍ର ବି ଡ୍ରାଇଭର ହେଲ୍ପରକୁ ଦରକାର ମାଗିଲେ ବି ସହଜରେ ମିଳିଯାଉଛି। ସୋ ଦୋସ୍ତ, ବର୍ତ୍ତମାନ ସେଇ ଗାଡ଼ିର ଚକ କଢ଼ା ହେଇକି ଏଇ ଗାଡ଼ି ଲାଗିବ। ଆଉ ଏଇ ଗାଡ଼ିଟା ପଞ୍ଚର ହେଇଛି, ଯେଉଁଟାକି ଲୋଡ଼ିଂ ହେଇଛି। ତ ସେଇ ପୁରୁଣା ଗାଡ଼ିର ଟାୟାରଟା ଏଇଠି ଲଗା ହେବ, ତାପରେ ଏଇ ଗାଡ଼ିଟା ଅନଲୋଡ଼ ହେବ। ତାପରେ ଆମେ ଅନଲୋଡ଼ କରିଲା ପରେ ଛୁଟି ହେବ, ଡ୍ରାଇଭର ହେଲ୍ପର ଯିବେ, ତାପରେ ମୁଁ ମଧ୍ୟ ଯିବି।
ଲୋଡ ହେଲେ ଫାଟ ନାହିଁ।
No, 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 no.
ତ ଦୋସ୍ତ, ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟା ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ହିଁ ଜଣେ ମାଲିକ ପାଖରେ ରହୁଛନ୍ତି ଯଦି, ମାଲିକ ସହିତ ନିବିଡ଼ ସମ୍ପର୍କ ରଖନ୍ତୁ, ପ୍ରେମ ବଜାୟ ରଖନ୍ତୁ ଆଉ ଖୁସିରେ ଖୁସିରେ କାମ କରନ୍ତୁ। ମାଲିକ ବି ଖୁସି, କାମବାଲା ବି ଖୁସି। ତ ଏମିତି ଆମର ରହିଲା କିଛି କାମ, ଟ୍ରାନ୍ସପୋର୍ଟିଂ କାମ। ଆଉ ମୁଁ ମାଲିକ ତ କହିବିନି, ଫ୍ରେଣ୍ଡସ୍ ବି କହିବି, ମାଲିକ ବି କହିବି, ଯେହେତୁ ମୁଁ ତାଙ୍କ ପାଖରେ କାମ କରୁଛି। ଆଉ ମୋ ମାଲିକ ବି ଫ୍ରେଣ୍ଡସ୍ ବି, ଆଉ ବହୁତ ଭଲ କାମ କରିବାକୁ ମଜା ଲାଗୁଛି। ଆଉ ଦେଖିପାରିଲେ ଏମିତି ଆମର ଲାଇଫଷ୍ଟାଇଲ୍ ଚାଲିଛି। ତ ଆଶା କରୁଛି ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ଯଦି ଜଣଙ୍କ ପାଖରେ ଯଦି କାମ କରୁଛନ୍ତି, ଏମିତି ହିଁ ମାଲିକ ସହିତ ପ୍ରେମ ବଜାୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ମିଶିବା ଫ୍ରେଣ୍ଡସ୍ କିଛି ନେକ୍ସଟ ବ୍ଲଗ୍ ନେଇକି। Thank you so much watching for video. ଧନ୍ୟବାଦ।